ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ସରି, ସବୁ ଭିଡ଼ିଓ ଗୁଡ଼ା ମୋର ଲେଟ୍ ଲେଟ୍ ଯାଉଛି, କାରଣ ଯୋଡ଼ା ଆସିସାରିଲା ପରେ ମାନେ ହେଉଛି ଏତେ ସାରା କାମ ଥିଲା, ତାପରେ ଦେହ ପା ଛୁଆଙ୍କର ଖରାପ ଭିତରେ, ଆଉ ସେଥିପାଇଁ ଭିଡ଼ିଓ ଏଡ଼ିଟ୍ କରିବାକୁ ଜମା ସମୟ ହିଁ ମିଳୁନଥିଲା। ତ ସବୁ ଭିଡ଼ିଓ ଲେଟ୍ ଲେଟ୍ ଯାଉଛି। ଏଟା ହେଉଛି ଗାଁର ଭିଡ଼ିଓ। ଆଜି ଲାଷ୍ଟ ଦିନ ଗାଁରେ। ଆଜି ରାତିରେ ଆମେ ପଳେଇ ଆସିବୁ ଯୋଡ଼ା। ତ ସକାଳୁ ଏଠି ମୁଁ ଉଠିକି ଆସିକି ଫାଷ୍ଟ ବ୍ରେକଫାଷ୍ଟ ବନାଉଛି। ଆଜି ହେଉଛି ଆମେ ସବୁ ଇପି ଖାଇବୁ, ତ ସେଥିଲାଗି ମୁଁ ସକାଳୁ ଫଟାଫଟ ସେ ଇପି ବନେଇ ଦେଉଛି। ଆଉ ନାନୀ ସେପଟେ ପୂଜାପୂଜି କାମ, ଅଲଗା କାମ କରୁଥିଲେ। ମା ଯାଇଥିଲେ ମନ୍ଦିର, ମଙ୍ଗଳା ମନ୍ଦିର, ସେଠୁ ସିନ୍ଦୁର ନେଇକି ଆସିଥିଲେ। ସେଟାକୁ ମା କହିଲେ ପିନ୍ଧିଦେ। ସିନ୍ଦୁର ପିନ୍ଧିକି ତାପରେ ପାଦୁକା ପାଇଦେଲି। ଏଠି ଇପି ବି ବନେଇକି ପୁରା ରେଡ଼ି ହେଇଗଲା। ଆଉ ଆମ ରୋଷେଇ ଘରର, ମାନେ ସେଇଠି ଗାଁରେ ରୋଷେଇ ଘରର ଲାଇଟିଂ ଏତେ ବଢ଼ିଆ, ମାନେ କହିବା କଥା ନାହିଁ। ଏଠି ଖାଇବା ଭିଡ଼ିଓ ସୁଟ୍ କଲେ ବହୁତ ହି ବଢ଼ିଆ ହେବ। ତାପରେ ଏଇଠି ସନ୍ଧ୍ୟାବେଳ ଟାଇମ୍ଟା ଏଇଟା। ଆମେ ସବୁ ବସିକି ଏଠି ମଜାମସ୍ତି ହେଉଥିଲୁ। ନାନୀ ବି ବସିଥିଲେ। ଆମେ ବହୁତ ସାରା ଗପସପ ହେଲୁ, ବହୁତ ସାରା କଥା ଆମେ ହେଇଛୁ ଆଉ କଥା ହେଲୁ। ତାପରେ ଏଠି ଛୋଟୁ ସାଙ୍ଗରେ ମୁଁ ଖେଳୁଥିଲି, ତାକୁ ଭୂତ ବନେଇକି ଆମେ ସବୁ ଏଇଠି ଖେଳୁଥିଲୁ। ଆଉ ଆଜି ଲାଷ୍ଟ ଦିନ, ତ ଆଜି ପଳେଇବି। ପୁଣି ଆସିଲା ବେଳକୁ ଯାଇକି ବାବାଙ୍କ ଶ୍ରାଦ୍ଧରେ ଆସିବି। ଶ୍ରାଦ୍ଧ ସାୟଦ ଜାନୁଆରୀ ଲାଷ୍ଟ କି ଫେବୃଆରୀରେ ପଡ଼ିବ। ପୁଣି ଯାଇକି 4-5 ମାସ ପରେ ଆସିବି। ତାପରେ ଆମେ ବାହାରିକି ପଳେଇ ଆସିଥିଲୁ। ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଏଇଟା ହେଉଛି ଆମେ ଆସିକି ପହଞ୍ଚିଗଲୁଣି ଘଟଗାଁ। ଆଉ ବାହାରେ ଦେଖନ୍ତୁ, ମାନେ ଏପଟ ସାଇଡ଼୍ରେ ହାଲକା ଟିକେ ଟିକେ ଥଣ୍ଡା ପଡ଼ିଯାଇଛି, କୁହୁଡ଼ା ଟିକେ ଟିକେ ଦେଖାଯାଉଛି, ଏତେ କ୍ଲିଅର୍ ଜଣାପଡ଼ୁନି। ଆମେ ଆସିକି ଘଟଗାଁ ପହଞ୍ଚିଗଲୁ। ରୁମ୍ରେ ଆସିକି ପହଞ୍ଚୁ ପହଞ୍ଚୁ 3:30, 4ଟା ପାଖାପାଖି ହେଇଯାଇଥିଲା। ତ ଆସିକି ଆଉ କିଛି ନାହିଁ, ପୁରା ଥକା ନକାରେ ଶୋଇପଡ଼ିଥିଲୁ। ତାପରେ ସକାଳୁ ଉଠିକି ମୁଁ ଫାଷ୍ଟ ମାନେ ଗରମା ଗରମ ଚାହା କପେ ବନେଇଲି, ପିଇଲି। ତାପରେ ଘର ଦ୍ୱାରର ଅବସ୍ଥା ଦେଖିକି ମୋ ମୁଣ୍ଡ ପୁରା ଘିର ଘିର ମାରିଲା। ଏତେ ସାରା ଗନ୍ଦା, ସବୁକୁ ମୋତେ ସଫା କରିବାକୁ ପଡ଼ିବ, କ୍ଲିନ୍ କରିବାକୁ ପଡ଼ିବ। ଲୁଗାପଟା ବହୁତ ସାରା ଅଛି, ତାକୁ ସବୁ କ୍ଲିନ୍ କରିବି। ତ ଏଇଆ ସବୁ ମୁଣ୍ଡରେ ଥିଲା। ତାପରେ ପୁଣି କାଲିଠୁ ବର୍ଷା ବି ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ସବୁ କିଛି ମୋତେ କରିବାକୁ ପଡ଼ିବ। ଆଉ ତାପରେ ସାନ ଝିଅ ଏଇଠି ଉଠି ପଡ଼ିଲା। ଦେଖନ୍ତୁ, ପୁରା ବାଇ ପାଗଳି ଭଳିଆ ହେଇଛି। ମୁଣ୍ଡ ଫୁଣ୍ଡ କୁଣ୍ଡେଇନୁ, କିଛି ବି କରିନି। ଏଠି ଉଠିଛି। ଫାଷ୍ଟ ତ ଛୁଆ ଦୁଇ ଜଣଙ୍କୁ ଭଲସେ ଖୁଆଇ ପିଏଇ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ କୁଣ୍ଡା ଦେଇକି ସାନ ଝିଅକୁ ପଠେଇଦେବି ଘରକୁ। ତାପରେ ମୁଁ ଲାଗି ପଡ଼ିବି କାମକୁ, ଘରକୁ ମାନେ ମୋ ମା ପାଖକୁ। ତାପରେ ମୁଁ ଲାଗି ପଡ଼ିବି ମୋର ସଫାସଫି କାମରେ। ରୋଷେଇବାସ କ'ଣ କରିବା ତାପରେ ଦେଖିବା। ହଜବେଣ୍ଡ ବି ଉଠି ଯାଇଥିଲେ, ତଳୁ ଯାଇକି ଫୁଲ ନେଇ ଆସିଥିଲେ। ଆଉ ଏ ଛୋଟିଆ ଛୋଟିଆ ଭିଡ଼ିଓ ପୋଷ୍ଟ କରୁଛି। ୟା ପରେ ନେକ୍ସଟ ହେଉଛି ଗୋଟେ ଲଙ୍ଗ୍ ଭିଡ଼ିଓ ଆସିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଦେଖ ଦେଖ, ବାବାକୁ ଦେଖ।